ନମସ୍କାର। ଭକ୍ତି ଓ ଭାବର କାର୍ଯ୍ୟକ୍ରମ ପ୍ରଭୁ ପରମବ୍ରହ୍ମକୁ ଆପଣମାନଙ୍କୁ ସ୍ୱାଗତ। ଭଗବାନଙ୍କର ଦିବ୍ୟ ଭାବରେ ସଦାସର୍ବଦା ହଜି ରହିଲେ ଜୀବନରୁ ଦୁଃଖ ଆପେ ଆପେ ଦୂରେଇ ଯାଏ, ସୁଖରେ ବିଚରଣ କରିବା ସହଜ ହେଇଯାଏ। ପାର୍ଥିବ ବସ୍ତୁମାନଙ୍କ ଭିତରେ ଶ୍ରୀଜଗନ୍ନାଥଙ୍କୁ ଲକ୍ଷ୍ୟ କରିପାରି ଜୀବ ନିଜର ଇନ୍ଦ୍ରିୟ ଅନୁଭୂତିମାନଙ୍କୁ ଈଶ୍ୱରମୟ କରିଦିଏ। ଇନ୍ଦ୍ରିୟ ଆଉ ତାକୁ ଅବଶ କରନ୍ତି ନାହିଁ, ବରଂ ଇନ୍ଦ୍ରିୟମାନେ ସହଯୋଗ କରନ୍ତି ଈଶ୍ୱର ପ୍ରାପ୍ତିରେ। ଆସନ୍ତୁ ପ୍ରଭୁଙ୍କର ଏହି ଦିବ୍ୟ କାର୍ଯ୍ୟକ୍ରମ ଆରମ୍ଭ କରିବା ତାଙ୍କର ଭଜନକୁ ଗାଇ।
କରୁଣା କର ଆହେ କରୁଣା କର, କରୁଣା କର ଆହେ କରୁଣା କର। ଆରତେ ଡାକୁ ଅଛି ଯୋଡ଼ିଣ କର, ହେ ଯୋଡ଼ିଣ କର। ଖେଦ ଜଞ୍ଜାଳ ମୋର ହର ସତ୍ୱରେ, ଖଟି ମୁଁ ଅଛି ପରା ତୁମ୍ଭ ପୟର, ହେ ତୁମ୍ଭ ପୟର। କରୁଣା କର ଆହେ କରୁଣା କର, କରୁଣା କର ଆହେ କରୁଣା କର। ଏ ଘୋର ସଙ୍କଟରୁ କର ଉଦ୍ଧାର, ଉଆସ ଅନ୍ଧାର ତ ଚଉଦିଗର, ହେ ଉଆସ ଅନ୍ଧାର ତ ଚଉଦିଗର। ଘୋଟିଲା ସରି ମୋରେ ଦିଶେ ମୁକର, ହେ ଘୋଟିଲା ସରି ମୋରେ ଦିଶେ ମୁକର। କେଣିକି ଯିବି ନାହିଁ ଉପାୟ ମୋର, ହେ ଉପାୟ ମୋର। କରୁଣା କର ଆହେ କରୁଣା କର, କରୁଣା କର ଆହେ କରୁଣା କର। ହେ ଚଉବାହା ମୋର ନାହିଁ କେ ସାହା, କଷ୍ଟ ଉପରେ କଷ୍ଟ ଦେଉଛ ଯାହା, ହେ କଷ୍ଟ ଉପରେ କଷ୍ଟ ଦେଉଛ ଯାହା। ରଖିଲେ ରଖ ବା ମାରିଲେ ମାର, ହେ ରଖିଲେ ରଖ ବା ମାରିଲେ ମାର, ହେ ସାନନ୍ଦ ଦ୍ୱିଜ କରେ କୋଟି ଜୁହାର, ହେ କୋଟି ଜୁହାର। କରୁଣା କର ଆହେ କରୁଣା କର, କରୁଣା କର ଆହେ କରୁଣା କର। ଆରତେ ଡାକୁ ଅଛି ଯୋଡ଼ିଣ କର, ହେ ଯୋଡ଼ିଣ କର। ଖେଦ ଜଞ୍ଜାଳ ମୋର ହର ସତ୍ୱରେ, ଖଟି ମୁଁ ଅଛି ପରା ତୁମ୍ଭ ପୟର, ହେ ତୁମ୍ଭ ପୟର। କରୁଣା କର ଆହେ କରୁଣା କର, କରୁଣା କର ଆହେ କରୁଣା କର, କରୁଣା କର ଆହେ କରୁଣା କର।
ଜୟତୁ ପତିତ ପାବନ ବଳିଦ୍ୱାରେ ବାମନ, ଶ୍ରଦ୍ଧାରେ ତୋ ନାମ କଲେ ଉଚ୍ଚାରଣ, ତୁ ସନ୍ତୁଷ୍ଟ ହେଉ ଏବଂ ପ୍ରତ୍ୟେକ ଭକ୍ତଙ୍କୁ କରୁ ଉଦ୍ଧାରଣ। ମାନୋଦ୍ଧାରଣ କରିବା ହେଉଛି ତୋର ଗୋଟିଏ ସ୍ୱଭାବଜାତ ସହଜାତ ପ୍ରବୃତ୍ତି। ସେଥିପାଇଁ ତୋ ପାଖରେ ମୁଁ ମୋର ଅଭିମାନକୁ ଜଣେଇଛି। ଭକ୍ତର ଏମିତି ଭାବନା ଭଗବାନଙ୍କ ସହିତ ସବୁବେଳେ ଯୋଡ଼ି ହେଇଥାଉ, ଏତିକି ଆସ୍ଥା ଆଉ ବିଶ୍ୱାସ ସହ ମୁଁ ଆପଣମାନଙ୍କୁ ନେଉଛି କୃଷ୍ଣକେଶବ ଷଡ଼ଙ୍ଗୀ ମହୋଦୟଙ୍କ ପାଖକୁ। ଆଲୋଚନା କରିବା ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଆଉ କିଛି ନୂଆ କଥା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କ'ଣ ଆଜି ଆମେ ଆଲୋଚନା କରିବା?
ମହାପ୍ରଭୁଙ୍କର ସେଇ ଶ୍ରୀମନ୍ଦିର ବ୍ୟବହୃତ ଶବ୍ଦ ପର୍ଯ୍ୟାୟରେ ଆମେ ଶୁଣୁଥିଲେ ମୂର୍ଦ୍ଧନ୍ୟସ ବର୍ଗର 16 କରଣଙ୍କ ସମ୍ପର୍କରେ। ବିଗତ ଅଧ୍ୟାୟରେ ଆମେ ଚାଉଳ ବଛା କରଣଙ୍କ ସମ୍ପର୍କରେ ଜାଣୁଥିଲେ। ଚଳିତ ଅଧ୍ୟାୟରେ ଆଉ ଗୋଟିଏ କରଣ ଅଛନ୍ତି, ଚାଙ୍ଗଡ଼ା କରଣ। ଚାଙ୍ଗଡ଼ା ମେକାପ ଯେଉଁ ଜିନିଷ ଗୁଡ଼ିକ ନେବେ, ମହାପ୍ରଭୁଙ୍କର ଦୈନନ୍ଦିନ ନୀତି ହେଉ ବା ପର୍ବପର୍ବାଣୀ ହେଉ, ପ୍ରଭୁଙ୍କର ବସ୍ତ୍ର ଅଳଙ୍କାର ଯାହା ଯାହା ପ୍ରଭୁଙ୍କର ଚାଙ୍ଗଡ଼ା ମେକାପଙ୍କ ଦ୍ୱାରା ଯିବ, ତାକୁ ଗଣତି କରି ବା ମଣତି କରି ଯେଉଁ କରଣ ଦିଅନ୍ତି ସେ ହେଉଛନ୍ତି ଚାଙ୍ଗଡ଼ା କରଣ। ଏବଂ ସେଇ ଚାଙ୍ଗଡ଼ା କରଣଙ୍କର ମଧ୍ୟ ପ୍ରଭୁଙ୍କର ଦୈନନ୍ଦିନ ନୀତି ସହିତ ସମ୍ପୃକ୍ତି ରହିଛି। ତାପରେ ଗୋଟିଏ କରଣ ହେଲେ ଚ୍ୟାଉ କରଣ, ଯାହାକୁ ଚ୍ୟାଉ ପଟ୍ଟନାୟକ ବୋଲି କୁହାଯାଏ, କେଶବ ଚ୍ୟାଉ ପଟ୍ଟନାୟକ। ଆପଣମାନେ ଜାଣିଛନ୍ତି, ଯେଉଁମାନେ ସୁନ୍ଦର ଭାବରେ ଏଇ ମହାପ୍ରଭୁଙ୍କର ସେବାରେ ଚ୍ୟାଉ ହେଉଛି ଗୋଟିଏ ଉନ୍ନତ ବର୍ଗର, ଯାହାଙ୍କୁ ମଧ୍ୟ ଶ୍ରେଷ୍ଠତା ପ୍ରଦର୍ଶନ କରାଯାଇଛି। ସେ ମଧ୍ୟ ପ୍ରଭୁଙ୍କର ସେବାରେ ସାମଗ୍ରିକ ଭାବରେ ଭିତରେ ମହାପ୍ରଭୁଙ୍କର ଗର୍ଭଗୃହ ଭିତରେ ଯେଉଁ ସେବା ହୁଏ, ସେଇ କରଣ ସେବାକୁ ଯିଏ ତତ୍ତ୍ୱାବଧାନ ଦିଅନ୍ତି ସେ ହେଉଛନ୍ତି ଚ୍ୟାୟୁ ପଟ୍ଟନାୟକ ବା ଚ୍ୟାୟୁ କରଣ। ସେମିତି ଆଉ ଗୋଟିଏ କରଣ ଅଛନ୍ତି ଛାମୁକରଣ। ଛାମୁକରଣ କ'ଣ? ସୁନିଆ ତିଥିରେ ଆପଣମାନେ ସମସ୍ତେ ଜାଣିଛନ୍ତି, ଯେଉଁଟାକୁ ଭାଗବତ ଜନ୍ମ ବୋଲି ଆମେ କହେ ପୂର୍ଣ୍ଣମୀ, ତା ପୂର୍ବରେ ତ୍ରୟୋଦଶୀରେ ସୁନିଆ। ଏବଂ ସେଇ ସୁନିଆ ମହାପ୍ରଭୁଙ୍କର ଯେଉଁ ସୁନିଆ ତିଥି, ସେଦିନ ରାଜାଙ୍କର ସ୍ୱର୍ଣ୍ଣ ମୁଦ୍ରା ଅଭିଷେକ ହୁଏ, ଅର୍ଥାତ୍ ଗଜପତିଙ୍କ ମସ୍ତକରେ ସୁନା ମୁଦ୍ରା ସିଏ ଲାଗି ହେବେ। ସୁନିଆ ଦିନ 27ଟି ସୁନା ମୋହର ଏଙ୍କରି ଦାୟିତ୍ୱରେ ରହିବ ଏବଂ ସେଇଥିରେ ଅଙ୍କ କଟା ହେବ। ଗଜପତିଙ୍କର ପ୍ରତିବର୍ଷ ଅଙ୍କ ବଦଳୁଛି। ଯେଉଁ ଅଙ୍କ ପ୍ରଭୁଙ୍କର ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଗଜପତିଙ୍କର ଚାଲିବ, ସେଇ ଅଙ୍କ ସେଇ ସ୍ୱର୍ଣ୍ଣ ମୁଦ୍ରିକାରେ ଲିପିବଦ୍ଧ ହେବ। ସେଇ କରଣମାନେ ସେଇ 27ଟି ସୁନା ମୁଦ୍ରିକାରେ, ଅର୍ଥାତ୍ 27 ନକ୍ଷତ୍ରର ସଂକେତ ବହନ କରୁଥିବା 27 ଗୋଟି ସ୍ୱର୍ଣ୍ଣ ମୁଦ୍ରାରେ ସେମାନେ ଗଜପତିଙ୍କ ଅଙ୍କ ଲେଖିବେ। ରାଜଗୁରୁ ମନ୍ତ୍ରପାଠ କଲା ପରେ ରାଜାଙ୍କ ମସ୍ତକରେ ସେ ଅଙ୍କ ଲାଗି ହେବ। ସେଇଦିନଠାରୁ ଗଜପତିଙ୍କ ଅମୁକ ଅଙ୍କ ବୋଲି ପାଞ୍ଜିରେ ଲିପିବଦ୍ଧ ହେବ ଏବଂ ସେଇ ପାଞ୍ଜି ଆମେ ପ୍ରତିବର୍ଷ ତାକୁ ଦେଖୁଛେ ଏବଂ ଗଜପତିଙ୍କର କେତେ ଅଙ୍କ ବୋଲି ତା ଦେହରେ ମଧ୍ୟ ଉଲ୍ଲେଖ ରହୁଛି। ତାଙ୍କର ହେଉଛି ପଟ୍ଟନାୟକ ସାଙ୍ଗିଆ। ସେମିତି ଡଗରାକରଣ, ଇଏ ମଧ୍ୟ ସମ୍ବାଦ ସରବରାହ କରିବା ବା ସମ୍ବାଦ ବାହକ କରଣ। କୌଣସି ବିଶେଷ କାର୍ଯ୍ୟରେ ରଜାଙ୍କ ପାଖକୁ ଯିବା ବା ଯେଉଁମାନେ ରହିଛନ୍ତି ପ୍ରଶାସନିକ କ୍ଷମତାରେ ତାଙ୍କୁ ଜଣେଇବା, ଇଏ କାମ ହେଉଛି ଡଗରାକରଣଙ୍କର। ଡଗର ଅର୍ଥ ହେଉଛି ଦୂତ ଯିଏ ବାର୍ତ୍ତା ନେଇକି ଯାଏ, ସମ୍ବାଦ ପରିବେଶକ ହେଉଛି ଡଗର। ତେଣୁ ସେ ଡଗରାକରଣ ଯିଏ ଏଇ ସମ୍ବାଦ ଦିଏ ରାଜାଙ୍କ ପାଖରେ, ମନ୍ଦିରର ସମ୍ବାଦ ପହଞ୍ଚେଇବ, ରାଜାଙ୍କର ସମ୍ବାଦ ମନ୍ଦିରରେ ପହଞ୍ଚେଇବ, ଏ କାର୍ଯ୍ୟକୁ ଯିଏ କରନ୍ତି ସେ ହେଉଛନ୍ତି ଡଗରାକରଣ। ସେମିତି ଗୋଟିଏ ଶବ୍ଦ ଅଛି ତଡ଼ାଉକରଣ। ଆପଣ ଜାଣିଛନ୍ତି ଯେତେ କରଣ ରହିଲେ ତଡ଼ାଉକରଣ ବା ଯିଏ ତାଙ୍କର ମୁଖ୍ୟ ମହାନାୟକ ସେବକ, ଏଇ ମହାନାୟକ ସେବକ ତାଙ୍କର ହେଉଛନ୍ତି ସ୍ୱତ୍ୱଲିପି ଅନୁସାରେ ଭଣ୍ଡାରକରଣ, ଚାଙ୍ଗଡ଼ାକରଣ ଓ ଅନ୍ୟାନ୍ୟ କରଣଙ୍କର କାର୍ଯ୍ୟକୁ ଯିଏ ତଦାରଖ କରନ୍ତି ସେ ହେଉଛନ୍ତି ତଡ଼ଉକରଣ। ଏବଂ ଏଇ ତଡ଼ଉକରଣ ଆମେ ଯେଉଁ ଇତିହାସ ବା ମାଦଳା ପାଞ୍ଜିରୁ ଜାଣେ, କପିଳେନ୍ଦ୍ର ଦେବଙ୍କ ସମୟରେ ଯେତେବେଳେ ସେ ଦିଗ୍ବିଜୟ କରି 16ଟି ହାତୀ ପିଠିରେ ବହୁ ସ୍ୱର୍ଣ୍ଣ ଅଳଙ୍କାର ମାନ ବୋହି ଆଣିଥିଲେ ବିଭିନ୍ନ ଦେଶ ଜୟ କରି, ସେ ଅଳଙ୍କାର ସମୂହକୁ ତତ୍କାଳୀନ ଯିଏ ତଡ଼ଉକରଣ ଥିଲେ ତାଙ୍କର ପରାମର୍ଶ କ୍ରମେ କପିଳେନ୍ଦ୍ର ଦେବ ସମ୍ପୂର୍ଣ୍ଣ ଅଳଙ୍କାର ସଂଗ୍ରହକୁ ମହାପ୍ରଭୁଙ୍କର ଭଣ୍ଡାର ଘରକୁ ଅର୍ପଣ କରିଦେଇଥିଲେ, ଉତ୍ସର୍ଗ କରିଥିଲେ। ଏବଂ ସେଇ ତଡ଼ଉକରଣଙ୍କର ନାମାନୁସାରେ ସେଇ ଅଳଙ୍କାରର ମର୍ଯ୍ୟାଦାକୁ ବଢ଼େଇବାକୁ ଯାଇ କପିଳେନ୍ଦ୍ର ଦେବଙ୍କର ଘୋଷଣାରେ ମହାପ୍ରଭୁଙ୍କର ରଥ ଉପରେ ବର୍ଷକୁ ଥରୁଟିଏ ସୁନାବେଶ ଅନୁଷ୍ଠିତ ହେଲା।
ଯାହା ଆଷାଢ଼ ଶୁକ୍ଳ ଏକାଦଶୀ ତିଥିରେ ଆମେ ଦେଖେ ମହାପ୍ରଭୁ ତିନି ଠାକୁର ସୁବର୍ଣ୍ଣ ଅଳଙ୍କାର ବିଭୂଷିତ ହୁଅନ୍ତି। ପ୍ରାୟ 138 ପ୍ରକାର ସ୍ୱର୍ଣ୍ଣ ଆଭୂଷଣରେ ପ୍ରଭୁଙ୍କର ଅଙ୍ଗ ମଣ୍ଡନ କରାଯାଏ ଏବଂ ଏଇ ବେଶକୁ ବଡ଼ ତଡ଼ାଉ ବେଶ ମଧ୍ୟ କୁହାଯାଏ, ରାଜାଧିରାଜ ବେଶ ମଧ୍ୟ କୁହାଯାଏ। ବଡ଼ ତଡ଼ାଉ ବେଶ କୁହାଯିବାର କାରଣ ହେଉଛି ତଡ଼ାଉ କରଣଙ୍କର ପରାମର୍ଶ କ୍ରମେ ରାଜା ଯେହେତୁ ଅଳଙ୍କାରକୁ ମହାପ୍ରଭୁଙ୍କୁ ଅର୍ପଣ କରିଥିଲେ, ସେଇ ନ୍ୟାୟରେ ତାଙ୍କରି ସ୍ମୃତିରେ ଏକୁ କୁହାଯାଏ ବଡ଼ ତଡ଼ାଉ ବେଶ। ତେଣୁ ସେଇ ତଡ଼ାଉ କରଣଙ୍କ କଥା ମଧ୍ୟ ଆମେ ଦେଖେ। କର୍ମାଙ୍ଗୀରେ ମଧ୍ୟ ବର୍ଣ୍ଣନା ହେଇଛି ଯେଉଁ ପ୍ରାତ୍ୟହିକ ନୀତି, ପ୍ରତିଦିନର ନୀତି, ସେଥିରେ ମଧ୍ୟ ଯିଏ ପ୍ରତିଦିନର ନୀତି ସମ୍ପର୍କରେ ଉଲ୍ଲେଖ କରନ୍ତି ମାଦଳାରେ, ଯାହା ଯେଉଁଦିନ ହେଲା ସେ ଘଟଣାକୁ ଯିଏ ପାଞ୍ଜିରେ ଉଲ୍ଲେଖ କରନ୍ତି, ଯେଉଁ ସେବକମାନେ ଯେତିକି ଖେଇ ବା ପାଉଣା ପାଇଲେ ତା ସମ୍ପର୍କରେ ବିଶଦ ଲେଖା ରଖନ୍ତି, ସିଏ ହେଉଛନ୍ତି ଏଇ ତଡ଼ାଉକରଣ। ଯଦି କେହି ଦୋଷ କଲେ, ଅପରାଧ କଲେ, ତାକୁ ପାଞ୍ଜି ଦେଖେଇକି ଦଣ୍ଡ ବିଧାନ କରିବାର ବ୍ୟବସ୍ଥା ମଧ୍ୟ ଏଇ ତଡ଼ାଉକରଣଙ୍କ ଦ୍ୱାରା। ଏବଂ ଭଣ୍ଡାର ପାଇଁ ଇଏ ଉତ୍ତରଦାୟୀ ରହିବା ସହିତ ସମସ୍ତ ମଣତି, ସମସ୍ତ ପ୍ରକାରର ମାପ ତଉଲ ଏଙ୍କରି ମାଧ୍ୟମରେ ବା ଏଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ହୋଇଥାଏ ବୋଲି ଶ୍ରୀମନ୍ଦିରରେ ଆମେ ଦେଖେ। ଏବଂ ଏ ବ୍ୟବସ୍ଥା ମଧ୍ୟ ଆଜି ବି ଅଛି, ତଡ଼ାଉକରଣ ଇଏ ସ୍ୱତନ୍ତ୍ର ମହାନାୟକ ସେବା। ସେମିତି ଆଉ ଗୋଟିଏ କରଣ ସେବା ହେଉଛି ତଣ୍ଡକାର କରଣ ସେବକ। ତଣ୍ଡକାର କରଣ ସେବକ ଇଏ ମଧ୍ୟ ଗୋଟିଏ କରଣ ସେବକ, ଯେଉଁମାନେ ତଣ୍ଡ ଅର୍ଥାତ୍ କିଛି ତ୍ରୁଟି ବିଚ୍ୟୁତି ଯଦି ସେବାରେ କୌଣସି ସେବକ କରନ୍ତି, ତାହେଲେ ଏଇ କରଣ ସେମାନେ ସେ ସେବକଙ୍କ ଠାରୁ ତଣ୍ଡ ଆଦାୟ କରନ୍ତି। ଅର୍ଥାତ୍ ତାଙ୍କର ଏଇ ଯେଉଁ ତ୍ରୁଟି ବିଚ୍ୟୁତି ପାଇଁ ଯାହା ତାଙ୍କର ଦଣ୍ଡ ବିଧାନ ହୁଏ, ସେଇ ଅନୁପାତରେ ଆର୍ଥିକ ଦଣ୍ଡ ଯାହା କୁହାଯାଏ ତଣ୍ଡ ବୋଲି, ସେ ତଣ୍ଡ ଆଦାୟ କରନ୍ତି। ସେ ତଣ୍ଡକାର କରଣ ସେବକ ବୋଲି ତାଙ୍କୁ ବିଚାର କରାଯାଏ। ସେମିତି ଦେଉଳକରଣ, ଦେଉଳକରଣ ମଧ୍ୟ ମହାନାୟକ ସେବକ। ଦୁଆର ଫିଟା ଠାରୁ ପହଡ଼ ପର୍ଯ୍ୟନ୍ତ ସମସ୍ତ ନୀତି ଠିକ୍ ସମୟରେ ହେବା ବା ନ ହେବା, ଯଦି ଠିକ୍ ସମୟରେ ହେଉଛି ସେ ସୂଚନା ଦେବେ, ନହେବା ମଧ୍ୟ ତାଙ୍କର ଜିମାରେ ଯିବ, ସିଏ ତାକୁ ଶୃଙ୍ଖଳିତ କରିବା ପାଇଁ ପ୍ରୟାସ କରିବେ। ପର୍ବପର୍ବାଣୀ ଯାତ୍ରାରେ ଜିନିଷାତ ଯାହା ଆସିବ ମହାପ୍ରଭୁଙ୍କର କଢ଼ା ହେଇକି ତାର ସମ୍ପର୍କରେ ସବିଶେଷ ତଥ୍ୟ ସେ ରଖିବେ। ଏବଂ ବେଶ ପରେ ଯେଉଁ ଜିନିଷ ଲାଗି ହେଉଛି ତାହା ପୁଣି କେମିତି ଭଣ୍ଡାର ଘରକୁ ଫେରିଯିବ ତାକୁ ମଧ୍ୟ ସେ ତଦାରଖ କରିବେ। ତା ସହିତ ଭଣ୍ଡାର ଓ ଚାଙ୍ଗଡ଼ା ଘରର ଯାହା ଲୁଗା ବ୍ୟବହାର ହେଉଛି ତାର ସବିଶେଷ ତଥ୍ୟ ବସ୍ତ୍ରର ସେ ମଧ୍ୟ ତାକୁ ରଖିବେ। ଯେଉଁ ସମୟରେ ଯେଉଁ ସେବକଙ୍କୁ ବିଦାକି ଦିଆହେବ, ପାଉଣା ଦିଆଯିବ, ତାର ହିସାବ ତାଙ୍କରି ଠାରୁ ଆଦାୟ କରାଯିବ। ଏବଂ ତା ସହିତ ଯେଉଁଠି ମୃତ ମହୋତ୍ସବ ହେଲା, କେଉଁଠି କାହାର ଜନ୍ମ ମହୋତ୍ସବ ହେଲା, ମୃତ ମହୋତ୍ସବ ହେଲା, ସେବକମାନଙ୍କ ଭିତରେ ତାଙ୍କର ଯାହା ପାଉଣା ବାଣ୍ଟିବା କଥା ସିଏ ତାକୁ କରନ୍ତି। ସେଇଭଳି ମହାପ୍ରଭୁଙ୍କର ବଡ଼ ମହାସ୍ନାନ ହେଲା, ମହା ଅଣସର ହେଲା, ଶ୍ରୀଅଙ୍ଗ ଫିଟା ହେଲା, ପର୍ବପର୍ବାଣୀରେ ଯାହା ଖର୍ଚ୍ଚ ହୁଏ ତାର ସବିଶେଷ ତାଲିକା ଦେଉଳ କରଣଙ୍କ ଠାରୁ ମିଳେ। ଦେଉଳ କରଣ ଦେଉଳ ଭିତରର ଯାବତୀୟ ଖର୍ଚ୍ଚକୁ ନିଜର ଯେଉଁ ପୋଥି ତା ଦେହରେ ସେ ଲିପିବଦ୍ଧ କରି ରଖିଥାନ୍ତି। ତେଣୁ ଏଇଭଳି ଆଉ କିଛି ଶବ୍ଦ ସମ୍ପର୍କରେ ଆମେ ପରବର୍ତ୍ତୀ ଅଧ୍ୟାୟରେ ଜାଣିବା।
ଶ୍ରୀଜଗନ୍ନାଥ ମହାପ୍ରଭୁ ଭକତ ଭଳିଆ, ଭକ୍ତ ସହିତ ଭାବ କରିବା ପାଇଁ ମହାପ୍ରଭୁଙ୍କ ଭିତରେ ଯେଉଁ ପରମ ଆଗ୍ରହ, ସେଇ ପରମ ଆଗ୍ରହରେ ବଡ଼ ଦେଉଳ ଭିତରେ ଦାରୁ ଦିଅଁ ତାଙ୍କର ହାଟ ବସେଇଛନ୍ତି। ଏ ହାଟକୁ ଯେଉଁମାନେ ଯାଇଛନ୍ତି ସେମାନେ ଦେଖିଛନ୍ତି ସେଠି ନାନାବିଧ ଅପୂର୍ବ ଦ୍ରବ୍ୟମାନ କିଭଳି ଭାବରେ ମହାପ୍ରଭୁଙ୍କ ଦ୍ୱାରା ପରିବେଶିତ ହୋଇଛି। କେବଳ ଆଉ କେବଳ ଲୋକବତ୍ତୁ ଲୀଳା କୈବଲ୍ୟମ, କେବଳ ଲୋକମାନଙ୍କୁ ଲୀଳା ଦ୍ୱାରା ଆନନ୍ଦ ପ୍ରଦାନ କରିବା ପାଇଁ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାଆନ୍ତଙ୍କର ଶ୍ରୀ ଚରଣାରବିନ୍ଦ ଯୁଗଳରେ କୋଟି ଜୁହାର। ପ୍ରତ୍ୟେକ ଦିନ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅପାର କୃପା ଏବଂ ପ୍ରେରଣାରୁ ଏହି ପବିତ୍ର ପ୍ରଭୁ ପରମ ବ୍ରହ୍ମ କାର୍ଯ୍ୟକ୍ରମରେ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଦୈନନ୍ଦିନ ନୀତି ଆମେ ଶ୍ରବଣ କରୁଥିଲେ। ବର୍ତ୍ତମାନ ପ୍ରତ୍ୟେକ ଯାନି ଯାତ୍ରାର ନୀତିକୁ ଆମେ ଶ୍ରବଣ କରୁଅଛେ। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅପାର କୃପା ନହେଲେ ଏ ସମସ୍ତ କାର୍ଯ୍ୟ ସମ୍ଭବ ନୁହେଁ। ତାଙ୍କ କଥା ମଧ୍ୟ କିଏ କହିବ?
ସର୍ବಂ ରହସ୍ୟಂ ପୁରୁଷୋତ୍ତମସ୍ୟಂ ଦେବେ ନ ଜାନାତି କୁତଃ ମନୁଷ୍ୟମ। ଆମେ କ'ଣ କହିପାରିବା ତାଙ୍କ ବିଷୟରେ? ସେ ତ ନିତ୍ୟାନନ୍ଦମୟ ପରମ ବ୍ରହ୍ମ ସ୍ୱୟଂ ପୁରୁଷୋତ୍ତମ ପାବନ ପୁରୁଷୋତ୍ତମ କ୍ଷେତ୍ରେ ଲୀଳା କରୁଛନ୍ତି। ପ୍ରିୟାତ୍ମନ, ରଥଯାତ୍ରାର ରଥତ୍ରୟ ବଳଭଦ୍ରଙ୍କ ରଥ, ଜଗନ୍ନାଥଙ୍କ ବଳଭଦ୍ର ସୁଭଦ୍ରାଙ୍କ ରଥ, ଜଗନ୍ନାଥଙ୍କ ରଥ, ଏଇ ରଥତ୍ରୟ କ୍ରମ ଅନୁସାରେ ବଳଭଦ୍ର ସୁଭଦ୍ରା ଜଗନ୍ନାଥଙ୍କ ରଥତ୍ରୟକୁ ଯେତେବେଳେ ଟଣାଯାଇ ଧୀରେ ଧୀରେ ସେ ଯାତ୍ରା କରନ୍ତି କୁଆଡ଼େ ନା, ଏଇ ପବିତ୍ର ଶାସ୍ତ୍ର କହନ୍ତି, ଏଇ ପବିତ୍ର ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥି ପୁଷ୍ୟା ନକ୍ଷତ୍ର ସଂଯୁକ୍ତରେ ଭଗବାନ ପୁରୁଷୋତ୍ତମ ପରମ ବ୍ରହ୍ମ ସ୍ୱୟଂ ମୁକ୍ତିଦାତା କରୁଣାମୟ କରୁଣା ବିହାରୀ ସ୍ୱୟଂ ପରମ ବ୍ରହ୍ମ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କଲେ। ପସନ୍ ପଶ୍ୟಂ ପଶ୍ୟନ୍ତି ତେ ରଥಂ ଯାନ୍ତ ଦାରୁ ବ୍ରହ୍ମಂ ସନାତନಂ ପଦେ ପଦେ ଅଶ୍ୱମେଧସ୍ୟ ଫଳಂ ତେଷାಂ ପ୍ରକର୍ତ୍ତିତା। ଏ ଯୋଉ ଦର୍ଶନର ଯୋଉ ଆନନ୍ଦ, ଏ ଦର୍ଶନର ମନୁଷ୍ୟକୁ ଯୋଉ ଫଳପ୍ରାପ୍ତ ହୋଇଥାଏ, ତାହା ମନୁଷ୍ୟ ଜନ୍ମକୁ ସାର୍ଥକ କରିଥାଏ। ଜୀବ ଏବଂ ବ୍ରହ୍ମର ସହିତ ମିଳନ ଘଟିଥାଏ, ଭକ୍ତ ଏବଂ ଭଗବାନଙ୍କର ସହିତ ଭାବର ଆଦାନ ପ୍ରଦାନର ଏକ ବାସ୍ତବିକ ସ୍ଥଳ ସେଇ ରଥଯାତ୍ରାର ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ବଡ଼ଦାଣ୍ଡ। ଏବଂ ସେଇ ପବିତ୍ର ରଥ ଯେତେବେଳେ ଯାତ୍ରା ଆରମ୍ଭ କରି ଯେତେବେଳେ ଯାଆନ୍ତି, ବାଟରେ ଲୋକମାନେ ବିଭିନ୍ନ ପ୍ରକାରର ଭକ୍ତିର ଯେ ରଥଯାତ୍ରାରେ ଯେତେବେଳେ ରଥ ଗଡ଼ି ଗଡ଼ି ଯାଏ, ରାସ୍ତାରେ ମଧ୍ୟ ବିଭିନ୍ନ ପନ୍କ୍ତିମାନ ଅନୁଷ୍ଠିତ ହୋଇଥାଏ। ଯାତ୍ରାକାଳୀନ ଭୋଗ କେଉଁ ମଠରୁ, ବାଡ଼ିରୁ, ମଠବାଡ଼ିମାନଙ୍କରୁ ଦ୍ୱୟ ପାର୍ଶ୍ୱରେ ଅନେକ ମଠ ତ ସ୍ଥାପିତ ହୋଇଛନ୍ତି ଏବଂ ସେଇ ଦ୍ୱୟ ପାର୍ଶ୍ୱରେ ଅନେକ ପଂକ୍ତି ଭୋଗ ମଧ୍ୟ ହୁଏ। ଶ୍ରୀନହର ରାଜାଙ୍କର ଦରବାରରେ ମଧ୍ୟ, ରାଜାଙ୍କର ଦ୍ୱାରେ ମଧ୍ୟ ରଥ ରହିଥାନ୍ତି ଏବଂ ସେଠାରେ ମଧ୍ୟ ପଂକ୍ତି ଭୋଗ ହୁଏ। ରାସ୍ତାରେ କିଏ କୋଉ ପଂକ୍ତି ଭୋଗରେ ଶଙ୍ଖୁଡ଼ି ଭୋଗ ଲାଗିନଥାଏ। ମୁଗ, ସୋଲା, ଆମ୍ବ, ପଣସ ଫଳ, ଫୁଲୁରି ଏ ସମସ୍ତ ମାନ ପୂଜା ପଣ୍ଡାମାନେ ଭୋଗ କରନ୍ତି। ମହାପ୍ରଭୁ ଭୋଗ ଖାଇ ଖାଇ ରାସ୍ତାରେ ଭକ୍ତମାନେ ଯିଏ ଭୋଗ ନ ଲଗେଇ ପାରିଲା, କଷି ଚାଉଳିଆଠୁ ଆରମ୍ଭ କରି ପତ୍ରମ ପୁଷ୍ପମ ଫଳମ ତୋୟମ, ଯାହା ଭଗବାନ ଶ୍ରୀମଦ ଭଗବତ ଗୀତାରେ କହିଛନ୍ତି, ମତେ ଭାବ ଦରକାର, ମତେ ଭକ୍ତି ଦରକାର, ମତେ ପ୍ରେମ ଦରକାର, ଶ୍ରଦ୍ଧା ଦରକାର। कौन कहते हैं भगवान आते नहीं? କିଏ କହେ ଭଗବାନ ଆସନ୍ତି ନାହିଁ ବୋଲି? कौन कहते हैं भगवान खाते नहीं? କିଏ କହେ ଭଗବାନ ଖାଉନାହାନ୍ତି? ଆମେ ସବୁଦିନ ପୂଜା କରୁଛେ, ଅର୍ପଣ କରୁଛେ, ଭୋଗ କରୁଛେ, ଭଗବାନ ତ କାହିଁ କୋଉଦିନ ଖାଉନାହାନ୍ତି? कौन कहते हैं भगवान कभी दर्शन देते नहीं? ସତରେ କ'ଣ ଭଗବାନ ଖାଆନ୍ତି ନାହିଁ? ଭଗବାନ ଦେଖନ୍ତି ନାହିଁ? ଭଗବାନ ଶୁଣନ୍ତି ନାହିଁ? ତେବେ ଯାନି ଯାତ୍ରା ପର୍ବ ପର୍ବାଣୀ ଉତ୍ସବ ମନ୍ଦିରରେ ଆର ଆବଶ୍ୟକ କ'ଣ? कौन कहते हैं भगवान खाते नहीं? କିଏ କହିଲା, କିଏ କହେ ଭଗବାନ କ'ଣ ଖାଉଛନ୍ତି? सबरी की तरह कभी हम खिलाते नहीं, सबरी की तरह हम कभी खिलाते नहीं। ଭଗବାନ ଯେପରି ଶବରୀ ଯେପରି ପ୍ରେମରେ ଖୁଆଇଥିଲା ପ୍ରଭୁ, ଆହା ମୋ ପ୍ରଭୁ ଖାଇବେ, ତାଙ୍କର ମଧୁରାମୃତ ଆମ୍ବିଳି ହେଇଯିବ, ଖଟା ହେଇଯିବ, ଦାନ୍ତ ସଢ଼ି ପଡ଼ିବ। ନା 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 ନା, ମୋ ପ୍ରଭୁଙ୍କୁ ମୁଁ ଦେବିନି, ତାଙ୍କ ପାଟି ଅସ୍ୱାଦ ହେଇଯିବ। ନ ମନ୍ତ୍ରମ ଧ୍ୟାନ ଯୋଗମ ନ ପୂଜା ମନ୍ତ୍ର ସାଧନମ। ନା ତାକୁ ଆସନ ଶୁଦ୍ଧି, ନା ଭୂତ ଶୁଦ୍ଧି, ନା ପ୍ରାଣାୟାମ, ନା ଯୋଗ ପ୍ରାଣାୟାମ ସିଦ୍ଧି, ସେ କିଛି ଜାଣିନଥାଏ। ସେ ପାଟିରେ ଯେତେବେଳେ ଲଗେଇ ଦଉଛି ଫଳଟିକୁ, କେତେ ମଧୁର, କେତେ ଆନନ୍ଦଦାୟକ ହେଇଛି କ୍ଷୀରି କୋଳିଟି, ମୋ ପ୍ରଭୁ ଖାଇବେ ତାଙ୍କର ମଧୁରାମୃତ। ସେ ଦାଣ୍ଡ ରାସ୍ତା ଜଙ୍ଗଲରେ ବୁଲି ବୁଲି ଆସୁଛନ୍ତି, ତଣ୍ଟି ଶୁଖି ଯାଉଥିବ, ଜାମୁକୋଳି ମିଠା ଜାମୁକୋଳିଟିଏ ବାନ୍ଧିକି ରଖିଥିବ। ଆହା, सबरी की तरह कभी खिलाते नहीं, फिर कहते हैं भगवान खाते नहीं। द्रौपदी की तरह कभी बुलाते नहीं। ଦ୍ରୌପଦୀ ଯେପରି ଚିତ୍କାର କରି ପ୍ରଭୁଙ୍କୁ ନିରାଶ୍ରୟ ମାମ ଜଗଦୀଶ ରକ୍ଷ, ଯେତେବେଳେ ନିରାଶ୍ରୟ ହେଇଯାଆନ୍ତି, ଯେତେବେଳେ ପତିତ ହେଇଯାଆନ୍ତି, ଯେତେବେଳେ ତାଙ୍କ ଚରଣାରବିନ୍ଦରେ ନିଜକୁ ସମ୍ପୂର୍ଣ୍ଣ ରୂପରେ ନିସ୍ୱାର୍ଥପର ଭାବରେ ମନୁଷ୍ୟ ସମର୍ପିତ ହେଇଯାଏ, ସେତେବେଳେ ସେ ତମକୁ ଜାକି ପକାନ୍ତି, କୁଣ୍ଢେଇ ପକାନ୍ତି, ଆଦର କରନ୍ତି, ଚୁମ୍ବନ ଦିଅନ୍ତି, ତୁମକୁ ପ୍ରେମ ଦିଅନ୍ତି। ତୁମେ ଯାହା ରଖିଥିବ ଅଇଁଠା ଫଳ ମଧ୍ୟ ସେ ଛଡ଼େଇକିରି ଖାଇଯାଆନ୍ତି। ଇଏ ହେଉଛି କାଳିଆ ସାନ୍ତଙ୍କର ଲୀଳା।
ଇଏ ହେଉଛି କାଳିଆ ସାନ୍ତଙ୍କର ମନ, ଇଏ ହେଉଛି କାଳିଆ ସାନ୍ତର ଉପାସନା। ତେଣୁ ଏହି ରଥଯଜ୍ଞ ଉତ୍ସବରେ ଲୋକମାନେ ଦୁଇ ପାର୍ଶ୍ୱରେ ସବୁ ଆମେ ପିଲାବେଳେ ମଧ୍ୟ ପକେଇଛୁ ରଥକୁ। ତ ସେତେବେଳେ ପିଲା ଲୋକ ହେଇଥାଉ, ରଥକୁ ଯିବାକୁ ଭୟ ଲାଗେ, ଚିପି ଦେବେ କାଳେ। ମାର୍କେଟ ପକା ପରେ, ଜଗନ୍ନାଥ ବଲ୍ଲଭ ପକା ପରେ ପାଖରେ ରହିକିରି ସବୁ ଆଗୁଆ କଷି ଚାଉଳିଆ ପୋଲାଙ୍ଗ ଜାମୁକୋଳି ଯାହା ହେଇଥିବ ନଡ଼ିଆ ଉଗରେ ସବୁ ଫୋପଡ଼ା ଯାଏ। କାହାକୁ ଫୋପଡ଼ା ଯାଏ? ପ୍ରେମରେ ଭଗବାନଙ୍କୁ ଅର୍ପଣ କରାଯାଏ। ତାହା ଧୀରେ ଧୀରେ ଯେତେବେଳେ ଅପସଂସ୍କୃତି ଆଡ଼ିକି ପଳେଇଲା, ତାହା ବନ୍ଦ ହେଲା, ନିଷେଧ ହେଲା। ଲୋକମାନେ ଆଘାତ ପ୍ରାପ୍ତ ହେଲେ, ଜାଣିଶୁଣି ଲୋକ ପକେଇଲେ। ଯେତେବେଳେ ସଂସ୍କୃତିର ବିକାର ସୃଷ୍ଟି ହୋଇଯାଏ, ଯେତେବେଳେ ତାର ଭାବଧାରା ବଦଳିଯାଏ, ସେ ଭାବଧାରା ମଧ୍ୟ ତଥାପି ମଧ୍ୟ କିଏ ଯେମିତି ହେଲେ ଗୋଟେ ପକେଇ ଦେଇଥିବ। ବାଟଯାକ ମହାପ୍ରଭୁ ରଥତ୍ରୟରେ ବଳଭଦ୍ର, ସୁଭଦ୍ରା, ଜଗନ୍ନାଥ ଆଦି ଚତୁର୍ଦ୍ଧା ବିଗ୍ରହ ରଥତ୍ରୟରେ ଘୋର ଘର୍ଘର ନାଦ କରି ପାବନ ପୁରୁଷୋତ୍ତମ କ୍ଷେତ୍ରର ବଡ଼ଦାଣ୍ଡରେ ସେ ଯାତ୍ରା କରୁଛନ୍ତି। କେଉଁଠିକି ଯାତ୍ରା କରୁଛନ୍ତି ଦେଖିବା, ତାଙ୍କର ଗନ୍ତବ୍ୟସ୍ଥଳ କେଉଁଠିକି ହେଉଛି।
ମହାପ୍ରଭୁଙ୍କର କି ଅପୂର୍ବ ଭାବ! ଭକ୍ତ ଏଠି ନିଉଛାଳି ହେଇ ସରଳ ହେଇଯାଏ ଆଉ ନିଜର ଇଷ୍ଟଙ୍କୁ କୋଟି ବ୍ରହ୍ମାଣ୍ଡର ଈଶ୍ୱର ସଜେଇ ଦିଏ। ତାଙ୍କୁ ରାଜନୀତି ବନ୍ଦାପନାରେ ଯେଉଁ ମହାରାଜର ଅର୍ଘ୍ୟ ସେ ପ୍ରଦାନ କରେ, କୋଟି ବ୍ରହ୍ମାଣ୍ଡର ସମ୍ରାଟ ରୂପରେ ତାଙ୍କୁ ପ୍ରତିଷ୍ଠିତ କରେ। ତାଙ୍କୁ ଆଲଟ ଚାମର ବନ୍ଦାପନା ପ୍ରଣାମ ଇତ୍ୟାଦି ଇତ୍ୟାଦି ଭିତରେ ଭଗବାନ ଜଗନ୍ନାଥଙ୍କର ତତ୍ତ୍ୱ ଭକ୍ତ ପାଖରେ ଫୁଟି ଉଠେ। ଆଜି ତ କାର୍ଯ୍ୟକ୍ରମର ସମୟ ସରିଛି, କାର୍ଯ୍ୟକ୍ରମକୁ ଏଇଠି ବିଶ୍ରାମ ଦେବା। ପୁଣି ଆସନ୍ତା ସମୟରେ ଭେଟ ହେବା ଆଉ କିଛି ନୂଆ କଥାକୁ ନେଇ। ଜୟ ଜଗନ୍ନାଥ।